ପ୍ରସିଦ୍ଧ ମା ଜଗଦ୍ଧାତ୍ରୀ ପୂଜା ଓ ମେଳା ପାଇଁ ସାମ୍ବାଦିକ ସମ୍ମିଳନୀ। ବାରିପଦା ସ୍ଥିତ କୁମାର୍ସ କ୍ଲବ ପରିସରରେ ଭଞ୍ଜପୁର ପୂଜା ଓ ମେଳା କମିଟି ପକ୍ଷରୁ ମା ଜଗଦ୍ଧାତ୍ରୀଙ୍କ ପୂଜା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମେଳା କମିଟି ଅଧ୍ୟକ୍ଷ ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାଣ୍ଡି, କାର୍ଯ୍ୟକାରୀ ସଭାପତି ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ମେଳା କମିଟି ଉପାଧ୍ୟକ୍ଷ କଳିଙ୍ଗ କେଶରୀ ଜେନା, ମୁଖ୍ୟ ସାଧାରଣ ସମ୍ପାଦକ ଦର୍ପନାରାୟଣ ପାଲ, ପୂଜା ଉପାଧ୍ୟକ୍ଷ ଜ୍ଞାନେନ୍ଦ୍ର ପ୍ରସାଦ ଦାସ, ସାଂସ୍କୃତିକ ସମ୍ପାଦକ ପ୍ରୀତମ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ମେଳାର ରୂପରେଖ ବିଷୟରେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାର ସର୍ବବୃହତ୍ ପ୍ରସିଦ୍ଧ ମା ଜଗଦ୍ଧାତ୍ରୀଙ୍କ 72ତମ ପୂଜା ପାଇଁ ଚଳିତ ବର୍ଷ 30ତମ ମେଳା ଅନୁଷ୍ଠିତ ହେବ। ମାଙ୍କ ପୂଜା ନଭେମ୍ବର 10 ତାରିଖରେ ବିଧି ଅନୁସାରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ମେଳା ନଭେମ୍ବର 13 ଠାରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଳାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ ମୋଟ 350ଟି ଷ୍ଟଲ୍ ପ୍ରଦର୍ଶିତ ହେବ। ଏହା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ, ବକ୍ତୃତା, କୁଇଜ୍ ଓ ଗୀତ ପ୍ରତିଯୋଗିତା ଚଳିତ ମାସ 7 ତାରିଖରୁ 9 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଆୟୋଜକ। ସୁରକ୍ଷା ଏବଂ ଦର୍ଶକଙ୍କ ପ୍ରବଳ ଭିଡ଼କୁ ଲକ୍ଷ୍ୟ କରି ସିସିଟିଭି କ୍ୟାମେରା, ନିଆଁ ଲିଭା ଯନ୍ତ୍ର ସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳିଆ ଏଥର ଜଗଦ୍ଧାତ୍ରୀ ଯେଉଁ ପୂଜା କମିଟି ଏବଂ ମେଳା କମିଟି ବିସ୍ତୃତ ଭାବରେ ଆପଣମାନଙ୍କୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ସେ ବିଷୟରେ ଆମେ ବର୍ଣ୍ଣନା କରିସାରିଛୁ। ଆପଣ ଆମର 10 ତାରିଖ ଦିନ ମାଙ୍କ ପୂଜା ଯଥାରୀତି ତାଙ୍କ ନୀତି ନିୟମ ଅନୁଯାୟୀ ପୂଜା ଅନୁଷ୍ଠିତ ହେବ ଏବଂ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ମେଳାରେ ଯେହେତୁ ପ୍ରବଳ ଭିଡ଼ ହୁଏ, ସେଥିପାଇଁ ଆମେ ଏଥର ମେଳା କମିଟି ତରଫରୁ ପୁରା ଏଣ୍ଟାୟାର ମେଳାକୁ ସିସିଟିଭି ମାଧ୍ୟମରେ ଆମେ ସିସିଟିଭି ସର୍ଭେଲାନ୍ସ ଭିତରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ତା ସହିତ ଟ୍ରାଫିକର ମଧ୍ୟ ସୁବନ୍ଦୋବସ୍ତ କରାଯାଉଛି। ତା ସହିତ ବିଭିନ୍ନ ବିଭାଗ, ଯେମିତି ଆପଣ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ହେଲ୍ଥ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସାନିଟାରୀ କାର୍ଯ୍ୟକ୍ରମ ମଧ୍ୟ ଥାଏ, ତାକୁ ବି ସୁଚାରୁ ରୂପେ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଏବଂ ତା ସହିତ ଏଥର ମଧ୍ୟ ୱାଚ୍ ଟାୱାର ମଧ୍ୟ ରଖିଛୁ। ସେଠୁ ପୋଲିସ ବିଭାଗର ଅଧିକାରୀମାନେ ଏଣ୍ଟାୟାର ମେଳାକୁ ମଧ୍ୟ ସେମାନେ ସବୁବେଳେ ତାଙ୍କ ନଜର ଭିତରେ ରଖିପାରିବେ। ଏବଂ ବିଭିନ୍ନ ସମୟରେ ଆମର ବଲିଉଡର ପ୍ଲେବ୍ୟାକ୍ ସିଙ୍ଗର ମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବିସ୍ତୃତ ଭାବରେ ଜଣାଇ ଦିଆଯିବ।
ଚଳିତ ମାସ ନଭେମ୍ବର 10 ତାରିଖରୁ 72ତମ ଜଗଦ୍ଧାତ୍ରୀ ପୂଜା ଅନୁଷ୍ଠିତ ହେବା ପାଇଁ ଯାଉଛି ଭଞ୍ଜପୁର ଠାରେ। ଏବଂ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ଜଗଦ୍ଧାତ୍ରୀ ମେଳା ପୂଜା ଏବଂ ମେଳା ଅନୁଷ୍ଠିତ ହୁଏ, ଆମର ପ୍ରଦର୍ଶନୀ ମଧ୍ୟ ନଭେମ୍ବର 13ରୁ 24 ତାରିଖ ଯାଏଁ ଅନୁଷ୍ଠିତ ହେବ। ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳା କମିଟି ଆପଣଙ୍କର ନେପାଳର ଜାନକୀ ମନ୍ଦିରକୁ ପ୍ରଦର୍ଶିତ କରିବା ପାଇଁ ଯାଉଛି ଏବଂ ଆଶା କରୁଛୁ ଲୋକମାନେ ତାକୁ ନିଶ୍ଚିତ ଭାବରେ ତା ପ୍ରତି ଆକର୍ଷିତ ହେବେ। ଏବଂ 350ରୁ ଅଧିକ ଷ୍ଟଲ୍ ମଧ୍ୟ ଏଠି ପ୍ରଦର୍ଶିତ ହେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ବ୍ୟବସାୟୀ ଏବଂ ଦର୍ଶକ ଏହି ମେଳାକୁ ଆସିଥାନ୍ତି। ଏବଂ ମେଳାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଆମର ରାଜ୍ୟ ଭିତରୁ, ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ସାଂସ୍କୃତିକ ଦଳ ଭାଗ ନେବେ ଏବଂ ଏହି ମେଳା ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ କଲେଜ ଏବଂ ସ୍କୁଲ ସ୍ତରୀୟ ବିଭିନ୍ନ କମ୍ପିଟିସନ ମଧ୍ୟ ଆୟୋଜିତ ହେଇଛି, ତାକୁ ମଧ୍ୟ କରାଯିବ। ଆମେ ବିଶେଷ ଗୁରୁତ୍ୱ ଦଉଛୁ ଯେ ମେଳା ପରିସର ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମ୍ପାଦିତ ହେବ, ଟ୍ରାଫିକ ନିୟନ୍ତ୍ରଣ ହେବ, ସମଗ୍ର ମେଳା ପରିସରକୁ ସିସିଟିଭି ମଧ୍ୟରେ ରଖାଯିବ। ଏ ସବୁ ଜିନିଷ ଆମେ କରିବା ପାଇଁ ଯାଉଛୁ ଏବଂ ଆଶା କରୁଛୁ ଯେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆପଣମାନେ ଦର୍ଶକମାନେ ଏବଂ ସମସ୍ତେ ଏ ଜଗଦ୍ଧାତ୍ରୀ ମେଳା ବହୁତ ସୁରୁଖୁରୁରେ ମହାଆଡ଼ମ୍ବରରେ ପାଳିତ ହେବ। ପୂଜା ଆପଣଙ୍କର ନଭେମ୍ବର 10 ଏବଂ ମେଳା ନଭେମ୍ବର 13ରୁ 24 ତାରିଖ ଯାଏଁ ଚାଲିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.